ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଲାଗୁ କରିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2011 ଜନଗଣନା ଆଧାରରେ କାର୍ଯ୍ୟକାରୀ ହେଉଛି। ତେବେ ପରବର୍ତ୍ତୀ ସମୟରେ ରାଜ୍ୟର ଜନସଂଖ୍ୟା 14% ବୃଦ୍ଧି ପାଇଥିବାରୁ ଲକ୍ଷ ଲକ୍ଷ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ବହୁବାର ଚିଠି ଲେଖି ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମଧ୍ୟ ଏଭଳି ଯୋଜନାର ସୁଫଳ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏ ବ୍ୟବସ୍ଥା ଦ୍ୱାରା 33,44,000 ଗରିବ ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ନୂଆ ବ୍ୟବସ୍ଥା ସମ୍ପର୍କରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରିଛନ୍ତି।
ଆପଣମାନଙ୍କୁ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଂଗ୍ରେସ ନେତା ଶରତ ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛୁ ଓଟିଭିକୁ। ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଘୋଷଣା କରିଛନ୍ତି ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି ଏବଂ ଏହାଦ୍ୱାରା ପ୍ରାୟ 33 ଲକ୍ଷ ହିତାଧିକାରୀ ସୁବିଧା ପାଇବେ ବା ଏହାଦ୍ୱାରା ଉପକୃତ ହେବେ। କଂଗ୍ରେସ କିଭଳି ଦେଖୁଛି ଏହାକୁ?
ନା, ଏହା ପୂର୍ବରୁ ଉପା ସରକାର ସମୟରେ ସୋନିଆ ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ଗୋଟିଏ ଖାଦ୍ୟ ସୁରକ୍ଷା ବିଲ୍ ପାସ୍ ହେଇଥିଲା, ତାକୁ ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ କୁହାଯାଉଛି। ଏବଂ ସେ ଆଇନକୁ ଏବଂ ସେ ଆଇନ ଅନୁସାରେ ଯୋଉ ବ୍ୟବସ୍ଥା ରହିଛି ତାକୁ ଯଦି କାର୍ଯ୍ୟକାରୀ କରିଥାନ୍ତେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ, ତାହେଲେ ଅନେକ ସମସ୍ୟା ଦୂର ହୋଇପାରିଥାନ୍ତା, ଖାଦ୍ୟ ଅଭାବ ଜନିତ ସମସ୍ୟା ଦୂର ହୋଇପାରିଥାନ୍ତା। ଜାଣିଶୁଣି ସେ କାର୍ଯ୍ୟରେ ସେ କୁ ସହାୟତା ଦେଲେ ନାହିଁ, ସାହାଯ୍ୟ କଲେ ନାହିଁ ଏବଂ ଲୋକେ ଆଜି ନିଶ୍ଚିତ ଭାବରେ ଉତ୍ପୀଡ଼ିତ ହଉଛନ୍ତି। ଆଇନର ବ୍ୟବସ୍ଥା ଥିଲେ ମଧ୍ୟ ଜାତୀୟ ସ୍ତରରେ ଆଜି ଓଡ଼ିଶାର ଲୋକ ଉତ୍ପୀଡ଼ିତ ହେଇଛନ୍ତି ଖାଦ୍ୟ ସମସ୍ୟାକୁ ନେଇକି। ଅକ୍ଟୋବର 2 ତାରିଖରୁ ଓଡ଼ିଶା ସରକାର, ରାଜ୍ୟ ସରକାର ଯୋଉ ଖାଦ୍ୟ ସୁରକ୍ଷା ଆଇନ ଆଣୁଛନ୍ତି, ଏ ଆଇନ ଆଣିବାର କେବଳ ନିର୍ବାଚନ ପାଇଁ ଏ ଆଇନ ସେ ଆଣୁଛନ୍ତି, ନିଜର ପ୍ରଚାର ପ୍ରସାର ପାଇଁ ଏ ଆଇନ ଆଣୁଛନ୍ତି। ଏଥିରେ କୌଣସି ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା ତାହେଲେ ସେ କେନ୍ଦ୍ରର ପଦବର୍ତ୍ତିତ ଆଇନକୁ କାର୍ଯ୍ୟକାରୀ କରେଇକି ସେ ସମସ୍ୟାର ସମାଧାନ କେବେଠୁ କରନ୍ତେଣି ବା ଲାଘବ କରନ୍ତେଣି। ଇଏ ଗୋଟିଏ କରାହଉଛି କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏବଂ ଏଥିରେ ସରକାରଙ୍କର ଆନ୍ତରିକତା ନାହିଁ। ଏ ଆଇନରେ ମଧ୍ୟ ଓଡ଼ିଶାର ଲୋକ ଉପକୃତ ହବାର ସମ୍ଭାବନା ନାହିଁ, କେବଳ ପ୍ରଚାର ସର୍ବସ୍ୱ ଇଏ ହଉଛି କାର୍ଯ୍ୟ।
ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ଫୋନ୍ ଲାଇନ୍ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶ୍ରୀଯୁକ୍ତ ରାଉତଙ୍କ ସହିତ ଏକମତ ଯେ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଏ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର, ପ୍ରକୃତରେ କୌଣସି ଆନ୍ତରିକତା ନାହିଁ?
ଯେତିକି ଲୋକଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାରଙ୍କୁ ଆଲଟମେଣ୍ଟ ଆସିଛି, ବର୍ତ୍ତମାନ ରାଜ୍ୟ ସରକାର ତା ଦେହରେ ଅଧିକାଂଶ ଲୋକଙ୍କୁ ଏବେ ବି କାର୍ଡ ଯୋଗେଇ ପାରିନାହାନ୍ତି। ଏବେ ବି ସେ ଲୋକମାନେ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ଇଏ ଗୋଟେ ରାଜ୍ୟରେ ଥିବା ସରକାର ଗୋଟିଏ ଘୋଷଣା ସର୍ବସ୍ୱ ସରକାର। ଏଠି କଥା ହଉଛି ଯେ କୋଉ ଲୋକମାନଙ୍କୁ ସେମାନେ ଦେବେ। 2011ର ଜନଗଣନା ଆଧାରରେ ଏସଇସିସି ତାଲିକାରେ ଯୋଉମାନଙ୍କ ନାଁ ଥିଲା ସମସ୍ତଙ୍କୁ ଦିଆଯାଇଛି। ତ୍ରୁଟିପୂର୍ଣ୍ଣ ଏସଇସି ଲିଷ୍ଟ ରାଜ୍ୟ ସରକାର କରିକିରି ଦେଇଛନ୍ତି, ଇଏ ତ ତାର ଫଳ।
କିନ୍ତୁ 2011 ଜନଗଣନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 14% ଜନସଂଖ୍ୟା ବୃଦ୍ଧି ଘଟିଛି ରାଜ୍ୟରେ ଏବଂ ଏହା ଯୋଗୁଁ ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତ ଏହାକୁ ଆମେ ଏକ ଉପଯୁକ୍ତ ପଦକ୍ଷେପ କହିପାରିବା ନା କହିପାରିବାନି?
ବିଲକୁଲ, ଶୁଣନ୍ତୁ ଆଜ୍ଞା, ବିଲକୁଲ। ଆପଣଙ୍କର ଜନଗଣନାଟା ଯେତେବେଳେ ପର୍ଯ୍ୟନ୍ତ ପବ୍ଲିକ ନ ହେଇଛି ତା ଉପରେ ତ ସରକାରୀ ସ୍ତରରେ କୌଣସି କାର୍ଯ୍ୟ କିଭଳି ଭାବରେ ହବ? କୋଉ ଲୋକ ବଞ୍ଚିତ ହେଲେ ଏବଂ ଏ ଲୋକମାନଙ୍କୁ କେମିତି କାର୍ଯ୍ୟକାରୀ କରାଗଲା?
ତାହେଲେ ରାଜ୍ୟ ସରକାର ଯେଉଁଭଳି କହୁଛନ୍ତି 33,44,000 ଲୋକ ବଞ୍ଚିତ ହେଉଛନ୍ତି, ତାଙ୍କୁ ଏମିତି ବଞ୍ଚିତ ହେବାରେ ଛାଡ଼ି ଦିଆଯିବ, କୌଣସି ପଦକ୍ଷେପ ନିଆ ନଯିବ ବିଜେପି କହିବା ଅନୁସାରେ?
ରାଜ୍ୟ ସରକାର ଡାଟା କୋଉଠୁ ପାଇଲେ, କୋଉ ଡାଟା ଆଧାରରେ ସେ କହୁଛନ୍ତି? ବର୍ତ୍ତମାନ ସୁଦ୍ଧା ତ 11 ଜନଗଣନା ପରେ ନେକ୍ସଟ ଜନଗଣନା ପବ୍ଲିକ ହେଇନି। ଏ ଡାଟା ରାଜ୍ୟ ସରକାର କୋଉଠୁ ଆଣିଲେ? ଯୋଉଭଳି ଭାବରେ ତ୍ରୁଟିପୂର୍ଣ୍ଣ ଭାବରେ ଏସଇସିସି ତାଲିକା ରାଜ୍ୟ ସରକାର କରିଥିଲେ, ସେଥିରେ ଯୋଉ ଅରିଜିନାଲ ହିତାଧିକାରୀ ମାନଙ୍କୁ ବାଦ ଦେଇଥିଲେ, ପୁଣି ଏମାନେ କିଏ? ଇଏ ସବୁ କଥାକୁ ଯଦି ଚିନ୍ତା କରିବେ, ଗୋଟିଏ ଘୋଷଣା ସର୍ବସ୍ୱ ସରକାର ଏବେ ବି ତ ଯେତିକି ଲୋକ ପାଇବା କଥା, ଯେତିକି ପାଇଁ ଆସିଛି, ତାଙ୍କୁ ତ ଦେଇ ପାରୁନାହାନ୍ତି, ତାଙ୍କ ପାଖରେ କାର୍ଡ ପହଞ୍ଚୁନି।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ବାରମ୍ବାର କହିଛନ୍ତି ଯେ ଏନେଇ କେନ୍ଦ୍ର ସରକାରଙ୍କୁ ବହୁବାର ଚିଠି ଲେଖିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଅର୍ଥାତ୍ କେନ୍ଦ୍ର ତରଫରୁ କୌଣସି ଜବାବ ହିଁ ଆସୁନି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଇଏ ଗୋଟିଏ ସରକାର ଯାହାର କାମ କେବଳ ଚିଠି ଲେଖିଦେଇ ବସିଯାଅ। ଯଦି ଏ ବିଷୟରେ କେନ୍ଦ୍ର ସରକାର ସାଙ୍ଗରେ କଥା ହଉଥିବାକୁ ଚାହୁଁଥିଲେ, ଯୋଉଦିନ ନବୀନ ବାବୁ ଟଲମ୍ୟାନ ପୁସ୍ତକ ନେଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ସେଇଠି କଥା ହେଇଗଲେନି ଏ କଥା ଯେ ଆଜ୍ଞା ମୁଁ ଏଇ କଥାଟା ବି ଟିକେ ଆପଣଙ୍କ ସାଙ୍ଗରେ କଥା ହେବି। ଇଏ ଗୋଟିଏ କେବଳ ଚିଠି ଲେଖା ସରକାର, ଯେତିକି ଲୋକଙ୍କ ପାଇଁ ଏନଏଫଏସ୍ ରେ ଆସିଛି ତାଙ୍କୁ ପହଞ୍ଚେଇ ପାରୁନାହାନ୍ତି। ଏବେ ବି ଅଧିକାଂଶ ଲୋକ ତା ଦେହରୁ ସବୁ ଲୋକଙ୍କୁ ପହଞ୍ଚେଇ ପାରୁନାହାନ୍ତି କାର୍ଡ। ଇଏ ହଉଛି ତାଙ୍କର ନିଜସ୍ୱ ଯୋଜନା, ନିଜସ୍ୱ ଅବସ୍ଥା। ତେଣୁ ଗୋଟିଏ ସ୍ଥାଣୁ ଅପାରଗ ସରକାର ମିଛ ବାହା ବାହା ନବା ପାଇଁ ପୁଣି ଏକ ମିଛ ଘୋଷଣା କରୁଛି।
କେବଳ ଆପଣଙ୍କୁ ଲାଗୁଛି ଯେ କେବଳ 2019ରେ ଯେହେତୁ ସାଧାରଣ ନିର୍ବାଚନ ହେବାକୁ ଯାଉଛି ତାହା ପାଇଁ ଏଭଳି ପଦକ୍ଷେପ?
ଆଜ୍ଞା, ତାଙ୍କର ତ ସବୁ ଯାକ କାର୍ଯ୍ୟକ୍ରମ ସେଇଭଳିଆ, ଖାଲି ମିଛ, ଯୋଉଟା ଦେଖିବେ ମିଛ। ବନ୍ଧ ମାନେ ମହାନଦୀ ଉପରେ ଗୋଟିଏ ବନ୍ଧ କରିପାରିଲେନି, କୌଣସି ନଦୀ ଉପରେ ଗୋଟିଏ ବନ୍ଧ କରିପାରିଲେନି। 50,000 ଶିକ୍ଷକ ଆଜି ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଇଆଡେ କହୁଛନ୍ତି ଆମେ ନିଜସ୍ୱ ଯୋଜନା କରିବୁ। 18ଟା ଡାକ୍ତରଖାନାରେ ଆଇସିୟୁ ନାହିଁ, ବିଜୁଳି ବତି ନାହିଁ, ନିଜସ୍ୱ ଘର ନାହିଁ। ଇଏ ତ ସରକାରଙ୍କର ନିଜସ୍ୱ ଅବସ୍ଥା। ତେଣୁ ଗୋଟେ ଘୋଷଣା ସର୍ବସ୍ୱ ସରକାର, ଇଏ ଲୋକଙ୍କର ସେବା କରିବା ଆଙ୍କର ମୂଳ ଉଦ୍ଦେଶ୍ୟ ନୁହଁ। ବର୍ଷା ହେଲେ ଇନ୍ଦ୍ରଙ୍କୁ ଦୋଷ ଦବା, କେନ୍ଦ୍ରକୁ ଦୋଷ ଦବା, ଉପର ମୁଣ୍ଡକୁ ଦୋଷ ଦବା, ତଳ ମୁଣ୍ଡକୁ ଦୋଷ ଦବା, ଆଉ ଚିଠି ଲେଖିବା, ଇଏ ତ ଏଇ ସରକାର।
ଓକେ, ଶ୍ରୀଯୁକ୍ତ ଶରତ ରାଉତ ଆମ ସହିତ ଫୋନ ଲାଇନ ଅଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ରାଉତ, କେବଳ ବିରୋଧୀ ଦଳ ହିସାବରେ ଆପଣ ବିରୋଧ କରୁଛନ୍ତି ନା ଆପଣଙ୍କୁ କୌଣସି ନା କୌଣସି ଠାରେ କିଛି ମାତ୍ରାରେ ତ ସୁଫଳ ଦେଖାଯାଉଥିବ ନା କିଛି ହିତାଧିକାରୀ ତ ଉପକୃତ ହେଇଯିବେ?
ନିର୍ବାଚନ 8 ମାସ ରହିଲା ଖୁବ ବେଶୀରେ, ଏବଂ ଆଜି ଘୋଷଣା କରି ଆଇନ ଆଣୁଛନ୍ତି ରାଜ୍ୟ ସରକାର। 20 ବର୍ଷ 18 ବର୍ଷ ଧରି ଶାସନ, 19 ବର୍ଷ ଧରି ଶାସନ କଲା ପରେ ତାଙ୍କର ସଦ୍ବୁଦ୍ଧି ଉଦୟ ହେଲା ନାହିଁ। କେନ୍ଦ୍ର ସରକାର ଯୋଉ ଆଇନ କରିଛନ୍ତି ଖାଦ୍ୟ ସୁରକ୍ଷା ଆଇନ, ତାକୁ କାର୍ଯ୍ୟକାରୀ କରାଇବାରେ ସାମାନ୍ୟ ମାତ୍ର ଆନ୍ତରିକତା ପ୍ରଦର୍ଶନ କଲେ ନାହିଁ। ଆଜି ନିର୍ବାଚନ 8 ମାସ ଭିତରେ ଏ ଆଇନ କରିକି ଲୋକଙ୍କ ପାଖରେ ପହଞ୍ଚେଇବେ ଖାଦ୍ୟଶସ୍ୟ ଏବଂ ତାଙ୍କର ଖାଦ୍ୟ ସୁରକ୍ଷା ନିରାପତ୍ତା ତାଙ୍କୁ ଦେଇପାରିବେ, ଏ ବିଶ୍ୱାସ ମୋ ମନରେ ନାହିଁ। ବିରୋଧୀ ଦଳ ହିସାବରେ ନୁହେଁ, ସାଧାରଣ ଜନତା ମଧ୍ୟ ଏକଥା ବିଚାର କରିବ କଣ ଦରକାର ପଡିଲା ନିର୍ବାଚନ 8 ମାସ ଏବଂ ଏଭଳି ଗୋଟେ ଆଇନ ଆଣିକି ଆକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ସମୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା ଏବଂ ଗୋଲକ ମହାପାତ୍ର ବିଜେପି ମୁଖପାତ୍ର ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଲାଗୁ କରିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଏହାଦ୍ୱାରା 33,44,000 ଗରିବ ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି ଯେ ରାଜ୍ୟ ସରକାର ନିର୍ବାଚନ ପ୍ରଚାର ଏବଂ ପ୍ରସାର ପାଇଁ ଏଭଳି ଘୋଷଣା କରିଛନ୍ତି।